କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ପଞ୍ଚତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଧର୍ମର ଡଙ୍ଗା ଭସାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେଠାରୁ ସିଧା ମନ୍ଦିର ଯାଇ ରତ୍ନ ସିଂହାସନେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ଅର୍ଥାତ୍ ସୁନାବେଶରେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ୍ ଲାଇନରେ ଯାଇ ସାତ ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେବେ ଶ୍ରୀକ୍ଷେତ୍ରରେ କିଭଳି ଲାଗି ରହିଛି ଶ୍ରଦ୍ଧାଳୁଙ୍କର ଗହଳି, କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁ ମଧ୍ୟ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପଛପଟେ ଯାହା ମୁଁ ଦେଖିପାରୁଛି ଭିଜୁଆଲ ମଧ୍ୟ ସେତେବେଳେ ଯାହା ଆସିଥିଲା, ସୁଅ ମୁହଁରେ ଛୁଟିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି ଠାକୁରଙ୍କର ବି ସ୍ପେଶାଲ ନୀତିକାନ୍ତି ସବୁ କ'ଣ ରହିଛି ମଧୁସୂଦନ?
ନିଶ୍ଚିତ ନୀଳିମା, ସବୁଠି ଜଗନ୍ନାଥମୟ ପରିବେଶ। ସମୁଦ୍ର ତଟ ବେଳାଭୂମି ଠାରୁ ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ଟିକେ ସିଂହଦ୍ୱାର ସମ୍ମୁଖ, ସବୁଠି ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁଙ୍କର ରାଜାଧିରାଜ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଛି। ସମସ୍ତଙ୍କ ଭିତରେ ଗୋଟିଏ ଇଚ୍ଛା, କିଭଳି ଭାବେ ସେମାନେ ସେଇ ଅପୂର୍ବ ରାଜ ଦର୍ଶନ କରିବେ। ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ରଥାରୂଢ଼ ଠାକୁରଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ, ସେଇଭଳି ଭାବେ ରତ୍ନ ସିଂହାସନ ଉପରେ ମଧ୍ୟ ରାଜାଧିରାଜ ବେଶ ଏବଂ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ଏହି ବେଶରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ପର୍ଯ୍ୟନ୍ତ ଏହି ବେଶ ରହିବ। ପ୍ରାୟ କହିବାକୁ ଗଲେ ପାଖାପାଖି ଆହୁରି 3ରୁ 4 ଘଣ୍ଟା ଧରି ଏହି ବେଶରେ ଭକ୍ତ ଦର୍ଶନ କରିପାରିବେ ଏବଂ ତାପରେ ଏହି ବେଶ ଓଲାଗି କରାଯିବ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। କିନ୍ତୁ ଅନ୍ୟପଟେ ଆମେ ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ନୀତି ପ୍ରଶାସକଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ କାର୍ତ୍ତିକର ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ନିଶ୍ଚିତ କହିପାରିବା ଶ୍ରୀମନ୍ଦିରର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଘଟିଛି, ଯାହାଫଳରେ ପ୍ରାୟ 1:30, ରାତି 1:30 ସମୟରେ ଦ୍ୱାର ଫିଟା ଯିବା ପରେ ମଙ୍ଗଳା ଆଳତି, ମଇଲମ ତଡ଼ପ ଲାଗି ଅବକାଶ ନୀତି କରାଯିବା ପରେ ରାଜାଧିରାଜ ବେଶରେ ବିଭୂଷିତ ହେଲେ ମହାପ୍ରଭୁ ଏବଂ ତାପରେ ସକାଳ ଧୂପ ଶେଷ ହୋଇସାରିଲାଣି, ବାଳ ଧୂପ ଶେଷ ହୋଇସାରିଲାଣି। ଆମ ସହିତ ଅଛନ୍ତି ପ୍ରଫେସର ସୌମେନ୍ଦ୍ର ମୁଦୁଲି, ଯିଏକି ବରିଷ୍ଠ ସେବାୟତ। ନିଶ୍ଚିତ ଶ୍ରୀଯୁକ୍ତ ମୁଦୁଲି, ଗୋଟେ ଅପୂର୍ବ ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, କାରଣ ଗୋଟେ ବର୍ଷକରେ ଆଜି ହିଁ ଦିନ ମହାପ୍ରଭୁଙ୍କ ରାଜାଧିରାଜ ବେଶ ରତ୍ନ ସିଂହାସନ ଉପରେ ରହିଛି। ଅନେକ ବେଶ ମଧ୍ୟ ସୁନା ବେଶ ହୋଇଥାଏ ମହାପ୍ରଭୁଙ୍କର, କିନ୍ତୁ ଆଜିର ବେଶର ଅନନ୍ୟତା କ'ଣ?
ବାସ୍ତବିକ ଆପଣ ଠିକ୍ କହିଛନ୍ତି। ଆଜି ଯେଉଁ ବେଶ ସୁବର୍ଣ୍ଣ ବେଶ, ଏଇଟା ମନମୋହକ ବେଶ, ଏଇଟା ଅପୂର୍ବ ଶୋଭା ବିବର୍ଦ୍ଧନ କରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି। ଏଥିରେ ସୁବର୍ଣ୍ଣ କିରୀଟି, ସୁବର୍ଣ୍ଣ ବାହୁ, ସୁବର୍ଣ୍ଣ ସୁଭୁଜ, ସୁବର୍ଣ୍ଣ ଇତ୍ୟାଦି ଆୟୁଧ
କେବତୀ ମାଳା, ବାହାଡ଼ା ମାଳା ଏବଂ ସ୍ୱର୍ଣ୍ଣ ଚକ୍ର,
ଚକ୍ର, ତାଙ୍କର ଆୟୁଧ ସବୁ ନେଇ ବିରାଜମାନ ହେଇଛନ୍ତି। ଆଉ ଦର୍ଶନ ଭକ୍ତମାନଙ୍କ ପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା ହେଇଛି। ପ୍ରଶାସନ ସେବା ସହିତ ଉତ୍ତମ ବୁଝାମଣାରେ ସମନ୍ୱୟ ରକ୍ଷା କରି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସବୁ ଠିକ୍ ସମୟରେ ମୋର ବିଶ୍ୱାସ ଭୋଗ ସବୁ ସରିବ, ପ୍ରସାଦ ପାଇବେ, ଦର୍ଶନ ମଧ୍ୟ କରି ଆଜି।
କାରଣ ଗୋଟେ ମାଧ୍ୟମ ରହିଥାନ୍ତି ସେବାୟତ ଏବଂ ଭଗବାନଙ୍କ ଭିତରେ ଯୋଉ ମିଳନର ମାଧ୍ୟମ ରହିଥାନ୍ତି ସେବାୟତ ମାନେ ଭକ୍ତଙ୍କର। ତେଣୁ କିଭଳି ଭାବେ ସେବାୟତ କେତେ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ମହାପ୍ରସାଦ ପାଇପାରିବେ ଭକ୍ତ ଏବଂ ଦର୍ଶନ ଶୃଙ୍ଖଳିତ ହେଇପାରିବ।
ମହାପ୍ରଭୁ ରହିଲେ ସେବାୟତ ରହିବେ, ସେବାୟତ ହେଲେ ପ୍ରଶାସନ ରହିବେ, ପ୍ରଶାସନ ହେଲେ ଭକ୍ତମାନେ ଆସିବେ। ତେଣୁ ଇଏ ସମସ୍ତଙ୍କୁ ଏକାଠି କରି ସେବକମାନଙ୍କ ଗୋଟେ ପ୍ରମୁଖ ଭୂମିକା ରହିଛି, ଯେଉଁମାନେ କି ତୃଣମୂଳ ସ୍ତରରେ ଯେଉଁ ନୀତି ସମ୍ପାଦନ କରନ୍ତି ସେମାନଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ପ୍ରକାରେ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଯେଉଁଭଳି ଭାବେ ଏବେ ବହୁତ ଭିଡ଼ ରହିଥିଲା, ଗହଳି ରହିଥିଲା, ଭକ୍ତମାନଙ୍କୁ ଛଡ଼ାଗଲା, ତାପରେ ଧୀରେ ଧୀରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଦଫା ଦଫା, କାରଣ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ତାପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ବରିଷ୍ଠ ସେବାୟତ ମୁକ୍ତିନାଥ ପ୍ରତିହାରୀ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ ମହୋଦୟ, କ'ଣ କହିବା, କେତେ ରାତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ବେଶକୁ?
ଆଜି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତର ଆଜି ଶେଷ ଦିବସ ଏବଂ ପଞ୍ଚୁକର ମଧ୍ୟ ଆଜି ଶେଷ ଦିବସ। ମହାପ୍ରଭୁଙ୍କର ଆଜି ରାଜାଧିରାଜ ବେଶ ବା ସୁନାବେଶ। ମହାପ୍ରଭୁ ଭକ୍ତମାନଙ୍କୁ ସୁନାବେଶରେ ଅବକାଶ ପୂଜା ପରଠାରୁ ଦର୍ଶନ ପ୍ରଦାନ କରିଚାଲିଛନ୍ତି। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ଏହି ରାଜାଧିରାଜ ବେଶରେ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପରେ ପରେ ବାଳ ଧୂପ ବର୍ତ୍ତମାନ ସୁଦ୍ଧା ସରିଛି। ଆଜି ବାଳ ଧୂପର ଯାହାକି ଶେଷ ଦିବସ। ଭୋଗମଣ୍ଡପ ଭୋଗ ପୂର୍ବ ପ୍ରସ୍ତୁତି ଚାଲିଛି। ମହାପ୍ରଭୁଙ୍କର ଆଜିର ଏ ରାଜାଧିରାଜ ବେଶ ଭୋଗମଣ୍ଡପ ଭୋଗ ପରେ ଓଲାଗି ହେବା କଥା, କିନ୍ତୁ ଭକ୍ତମାନଙ୍କର ଗହଳିକୁ ଦୃଷ୍ଟିରେ ଦେଇ, ଭକ୍ତମାନଙ୍କର ଦର୍ଶନକୁ ଦୃଷ୍ଟିରେ ଦେଇ କିଛି ସମୟ 2-3 ଘଣ୍ଟା ଅଧିକା ସମୟ ନୀତି ରହିବ ବୋଲି ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତମାନଙ୍କର ଅପାଣ ଚେଷ୍ଟା ଏବଂ ପ୍ରଶାସନର ଉଦ୍ୟମ ଫଳରେ ମହାପ୍ରଭୁଙ୍କର ପ୍ରାତଃ ସମୟରୁ ରାତ୍ର 1ଟା 30 ମିନିଟର ଦ୍ୱାର ଖୋଲାଯାଇ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଦର୍ଶନ ଚାଲିଛି।
ପ୍ରାୟ ରାତି କେତେ ରାତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ?
ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବଡ଼ ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ଚାଲିଥାଏ। ଆଜିର ସମୟ ମୁତାବକ ପ୍ରାୟତଃ ରାତ୍ର 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଇବେ, କିନ୍ତୁ ରାଜାଧିରାଜ ବେଶ ଆଉ କିଛି ସମୟ ମହାପ୍ରଭୁଙ୍କର ଦର୍ଶନ ରହିବ।
ନିଶ୍ଚିତ ପ୍ରକାରେ ଆଉ କିଛି ସମୟର ଅପେକ୍ଷା, କାରଣ ଆହୁରି ପାଖାପାଖି 2ରୁ 3 ଘଣ୍ଟା କିମ୍ବା 4 ଘଣ୍ଟା ଭିତରେ ରାଜାଧିରାଜ ବେଶ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଯିବ, କିନ୍ତୁ ଭକ୍ତଙ୍କର ଦର୍ଶନ ସେଇଭଳି ଭାବେ ଚାଲିବ। ତେଣୁ ଆମେ ମଧ୍ୟ ଦେଖିବାକୁ ଚାହୁଁ ଯେ ପୁନର୍ବାର 22 ପାହାଞ୍ଚରେ ଆପଣ ଦେଖିପାରୁଛନ୍ତି ଯେ ସମସ୍ତ ଭକ୍ତମାନେ 22 ପାହାଞ୍ଚ ଦେଇ 7 ପାହାଞ୍ଚ ଏବଂ ତାପରେ ପରେ ନାଟ ମଣ୍ଡପ ଏବଂ ବାହାର କାଠ ନିକଟରୁ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ତେଣୁ ମାତ୍ରାଧିକ ଗହଳି ମଧ୍ୟ ଆଜି ଦେଖିବାକୁ ମିଳୁଛି, ଯେହେତୁ ଆଜି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିନ। ପଞ୍ଚତୀର୍ଥରେ ସ୍ନାନ କରି ହବିଷ୍ୟାଳୀ ମାନେ ଧର୍ମ ମାସର ଯୋଉ ଧର୍ମ ଡଙ୍ଗା ଭସେଇବା ପରେ ଛୁଟି ଆସୁଛନ୍ତି ସମସ୍ତ ଭକ୍ତ।
ନିହାତି ଭାବରେ ଆଜି ଗୋଟେ ପଟେ ଉଦଯାପନୀ ରହିଛି, ଯେଉଁମାନେ ହବିଷ କରିଥିଲେ ମାସ କାଳ ହବିଷ୍ୟାଳୀମାନଙ୍କର ରହିଛି, ତା ସହିତ ଆଜି ମଧ୍ୟ ମହାପ୍ରଭୁଙ୍କର ଏଇ ଅପୂର୍ବ ମାନେ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି।